ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ପୁଣି ଆସିଲା ନିର୍ଦ୍ଦେଶ, ଗାଁରୁ ଗାଁ ବୁଲିବେ ଶିକ୍ଷକ। ଦ୍ୱିତୀୟରେ ଅଛି, ପୁଣି ଉଜ୍ଜଳ ଏବଂ ଉତ୍ଥାନକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ହୋଇଛି। ତୃତୀୟରେ ଅଛି, ଶିକ୍ଷାନୁଷ୍ଠାନକୁ ଫେରିଲା କରୋନା, ବନ୍ଦ ହେବ କି ସ୍କୁଲ? ଚତୁର୍ଥରେ ଅଛି, କମ୍ପ୍ୟୁଟର ଶିକ୍ଷକଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଯୋଜନା ହୋଇଛି। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ, ବେସଲାଇନ୍ ପରୀକ୍ଷାକୁ ଦକ୍ଷତା ମାପିବା ଲାଗି ବ୍ୟବହାର କର। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିଲା ବେଳେ ସେମାନଙ୍କର ବେସଲାଇନ୍ ପରୀକ୍ଷା 22ରୁ ଆରମ୍ଭ ହୋଇଛି। ଓଡ଼ିଆ, ଇଂରାଜୀ ଏବଂ ଗଣିତ ବିଷୟରେ ପିଲାମାନେ ପରୀକ୍ଷା ଦେଇଥିଲା ବେଳେ ଆସନ୍ତାକାଲି ପିଲାଙ୍କର ବେସଲାଇନ୍ ପରୀକ୍ଷା ଶେଷ ଦିନ ରହିଛି, ଯାହାକି ବେସଲାଇନ୍ ପରୀକ୍ଷାର ମୂଲ୍ୟାୟନ ନେଇ ସ୍କୁଲ ଏବଂ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ରାଜ୍ୟର ସମସ୍ତ ବିଦ୍ୟାଳୟକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ଶ୍ରୀ ସାହୁ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖିଥିଲା ବେଳେ ବେସଲାଇନ୍ ପରୀକ୍ଷା ପିଲାଙ୍କର କ୍ୟାରିୟର ମୂଲ୍ୟାୟନ ଭାବେ ଗ୍ରହଣ ନକରି ସେମାନଙ୍କର ଦକ୍ଷତା ମାପିବା ପାଇଁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ପିଲାମାନେ ଦୀର୍ଘ ଦିନ ହେବ କ୍ୟାମ୍ପସରୁ ଦୂରରେ ରହିବା ସହିତ ପାଠପଢ଼ାରୁ ମଧ୍ୟ ଦୂରେଇ ଯାଇଥିଲେ। ଏହି ବେସଲାଇନ୍ ପରୀକ୍ଷା ସେମାନଙ୍କୁ ଦକ୍ଷତା ମାପିବା ଲାଗି ସହାୟକ ହେବ ଏବଂ ତା ସହିତ ଶିକ୍ଷକମାନଙ୍କୁ ଶିକ୍ଷାଦାନ ଲାଗି ମଧ୍ୟ ସହାୟକ ହେବ ବୋଲି କହିଛନ୍ତି। ସେହିପରି ପରୀକ୍ଷାରେ ପିଲାମାନଙ୍କର ପ୍ରଦର୍ଶନ ଅନୁଯାୟୀ ଉନ୍ନତ ଯୋଜନା ପ୍ରସ୍ତୁତ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ବେସଲାଇନ୍ ପରୀକ୍ଷା ଖାତା ଅଭିଭାବକ ପିଲାମାନଙ୍କୁ ଦେଖିବାକୁ ଦିଆଯିବ, ଫଳରେ ପିଲାମାନେ ସେମାନଙ୍କର ତ୍ରୁଟି ବାବଦରେ ଅବଗତ ହେବେ। ପରୀକ୍ଷାରେ ଖରାପ ପ୍ରଦର୍ଶନ କରିଥିବା ପିଲାଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷକମାନଙ୍କର ବିଶେଷ ଗୁରୁତ୍ୱ ଦେବେ। ଉଜ୍ଜଳ ଉତ୍ଥାନ ଯୋଜନାରେ ପିଲାଙ୍କୁ ଅଧିକରୁ ଅଧିକ ଲିଖିତ ଅଭ୍ୟାସ ପାଇଁ ଗୁରୁତ୍ୱ ଦିଆଯିବ। ତେବେ ପିଲାଙ୍କୁ ଉଭୟ ଲିଖିତ ଆଉ ଯେଉଁ ରହିଲା ମୌଖିକ ରହିଲା, ତା ପାଇଁ ଶିକ୍ଷା ବୃଦ୍ଧି ଦିଗରେ ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ତେଣୁ ଇଏ ବର୍ତ୍ତମାନର ବଡ଼ ଖବର ଆପଣ କହିପାରିବେ। ବେସଲାଇନ୍ ପରୀକ୍ଷାକୁ ଦକ୍ଷତା ମାପିବା ଲାଗି ବ୍ୟବହାର କରାଯିବ। ସ୍କୁଲରେ ଯେଉଁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିଛି, ସେ ପିଲାମାନେ ନୂଆ କରି ସ୍କୁଲ ଏବେ ଆସୁଛନ୍ତି, ଦୀର୍ଘ 20 ମାସ ପରେ ସ୍କୁଲ ଆସୁଛନ୍ତି, ସେମାନଙ୍କର ବେସଲାଇନ୍ ଟେଷ୍ଟ କରାଯାଇଛି ଏବଂ ବେସଲାଇନ୍ ଟେଷ୍ଟକୁ ଦକ୍ଷତା ମାପିବା ଲାଗି ବ୍ୟବହାର କରିବା ପାଇଁ ସଚିବ କହିଛନ୍ତି। ନିୟମ ମାନୁନାହାନ୍ତି ଛାତ୍ରଛାତ୍ରୀ, ଛୁଟି ପରେ ମନ ଇଚ୍ଛା ବୁଲୁଛନ୍ତି ପିଲା। ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ସ୍କୁଲରେ 42 ଛାତ୍ରୀ ସଂକ୍ରମିତ। ସପ୍ତାହକୁ ଥରେ ପିଲାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେଉଛି ତ? ରାଜ୍ୟର ଷଷ୍ଠରୁ ଉପର ଶ୍ରେଣୀ ଯାଏ ସ୍କୁଲ ଖୋଲା ସରିଛି, ସବୁ ଶିକ୍ଷାନୁଷ୍ଠାନ ବି ଖୋଲିଛି, ପାଠପଢ଼ା ସବୁଠି ଜୋରସୋରରେ ଚାଲିଛି। ଏଭଳି ପରିସ୍ଥିତିରେ ପୁଣି ସ୍କୁଲକୁ ଫେରିଛି କରୋନା। ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରୁ 42 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ସାରା ରାଜ୍ୟରେ ହୋଇଛି ଆତଙ୍କ। ସ୍କୁଲରେ କରୋନା କଟକଣା ପାଳନ ହେଉଛି କି ନାହିଁ, ଏହାକୁ ନେଇ ଉଠିଛି ପ୍ରଶ୍ନ। ସେଥିପାଇଁ ରାଜଧାନୀରେ ଥିବା ସ୍କୁଲଗୁଡ଼ିକରେ କିପରି ନିୟମ ପାଳନ ହେଉଛି ତାହାକୁ ଦେଖିବା ପାଇଁ, ପରଖିବା ପାଇଁ ଆମେ କିଛି ସ୍କୁଲ ବୁଲିଛନ୍ତି ଏବଂ ଏହି ସମୟରେ କେଉଁଠି ବି କଡ଼ାକଡ଼ି ନିୟମ ପାଳନ କରାଯାଇନଥିବା ବେଳେ ଦେଖିବାକୁ ମିଳିଥିଲା। ପିଲାମାନେ ମନ ଇଚ୍ଛା ସ୍କୁଲରୁ ବାହାରୁଥିଲେ, ଗପୁଥିଲେ, ଖାଉଥିଲେ ଆଉ ମସ୍ତି କରୁଥିଲେ। ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା କଥା ଯେପରିକି ସମସ୍ତେ ଭୁଲି ଯାଇଥିଲେ। ଅପରାହ୍ନ 1 ବେଳକୁ ବିଭିନ୍ନ ପ୍ରକାରର ସ୍କୁଲକୁ ଯେଉଁ ପରିଦର୍ଶନ କରାଯାଇଥିଲା, ସେତେବେଳେ ପିଲାମାନେ ଘରକୁ ଫେରୁଥିଲେ। କାହା ମୁହଁରେ ଠିକ୍ ଭାବରେ ମାସ୍କ ନଥିଲା, କାହାର ନାକ ତଳକୁ ଝୁଲି ରହିଥିଲା, ଆଉ କିଏ ଆଦୌ ମାସ୍କ ପିନ୍ଧିନଥିଲେ। ସମସ୍ତେ ମେଳ ହୋଇ ସ୍କୁଲରୁ ବାହାରୁଥିଲେ। କୁନି ପିଲାମାନେ କିଭଳି ସାମାଜିକ ଦୂରତା ରକ୍ଷା କରି ଘରକୁ ଫେରିବେ, ସେ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀ କିଛି ଅନୁଧ୍ୟାନ କରୁନଥିଲେ। ପିଲାମାନେ ମନ ଇଚ୍ଛା ଆସୁଥିଲେ। ଟିକିଏ ଆଗକୁ ଆସିବା ପରେ ମେଳ ହୋଇ ଦହିବରା ଖାଇବା, ଗୁପଚୁପ୍ ଖାଇବା, ଆଇସ୍କ୍ରିମ୍ ଖାଇବା ଏ ମଧ୍ୟ କରୁଥିଲେ। ସେଠାରୁ ଆଉ କିଛି ଯେଉଁ ସ୍କୁଲ ରହିଥିଲା, ସେଟାକୁ ମଧ୍ୟ ଯେଉଁମାନେ ଭିଜିଟିଂରେ ଯାଇଥିଲେ ସେମାନେ ଲକ୍ଷ୍ୟ କରିଛନ୍ତି, ସମାନ ଅବସ୍ଥା ଥିଲା। ନବମ ଏବଂ ଦଶମ ପିଲାମାନେ ମେଳ ମେଳ ହୋଇ ବାହାରକୁ ଆସୁଥାନ୍ତି। କୌଣସି ପିଲା ସଚେତନ ନାହାନ୍ତି, ନିୟମକୁ ଠିକ୍ରେ ପାଳନ କରୁନାହାନ୍ତି। ସ୍କୁଲରେ ପ୍ରତି ସପ୍ତାହରେ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ନିୟମ ରହିଛି, ହେଲେ ଏହା ପାଳନ ହେଉନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। କିଛି ଅଭିଭାବକ କହିଛନ୍ତି, ପିଲାମାନେ କରୋନା ନିୟମ ସମ୍ପର୍କରେ ସଚେତନ ନୁହନ୍ତି, ଏଥିପାଇଁ ଶିକ୍ଷକମାନେ କଡ଼ା ନଜର ଦେବା ଉଚିତ। ଖାଲି କ୍ଲାସରେ ସାମାଜିକ ଦୂରତା ରଖିଲେ ହେବନି, ସ୍କୁଲ ଯିବାଠୁ ଘରକୁ ଫେରିବା ପର୍ଯ୍ୟନ୍ତ ପିଲାମାନେ ଯେପରି ଯେଉଁଠି ନିୟମ ମାନିବେ ତାହାକୁ ଗୁରୁତ୍ୱ ଦେବା ଦରକାର। ପ୍ରତି ସପ୍ତାହରେ ସ୍କୁଲ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ରେ ଯାଞ୍ଚ ହେବା ଦରକାର, ନଚେତ୍ ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ ଭୟ ଲାଗୁଛି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ସ୍କୁଲ କର୍ତ୍ତୃପକ୍ଷ କରୋନା ଗାଇଡ଼ଲାଇନ୍ ପୁରା ପାଳନ ହେଉଥିବା ଦେଇ ଜଣାଇଛନ୍ତି। ପିଲାଙ୍କୁ ସାନିଟାଇଜ୍ କରିବା, କ୍ଲାସ୍ ଭିତରେ ସାମାଜିକ ଦୂରତା ରକ୍ଷା କରିବା, ଛୁଟି ଭିତରେ ଭିଡ଼ ନ ହେଲା ଲାଗି ଶିକ୍ଷୟିତ୍ରୀଙ୍କ କଡ଼ା ନଜର ରଖିବା, ଏସବୁକୁ ଲକ୍ଷ୍ୟ କରାଯାଉଛି। କରୋନା ବ୍ୟାପିବା ଯେଉଁ ଭୟ ରହିଛି, 2020 ମାର୍ଚ୍ଚରୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ମଝିରେ କିଛି ମାସ ଖୋଲିବା ପରେ ଦ୍ୱିତୀୟ ଲହର ପାଇଁ ପୁଣି ସବୁ ତାଲା ଝୁଲିଥିଲା। ଏବେ ଧୀରେ ଧୀରେ ସାଧାରଣ ଅବସ୍ଥାକୁ ଶିକ୍ଷା ଅବସ୍ଥା ଫେରୁଛି, ମାତ୍ର କରୋନା ମହାମାରୀ ପୁଣି ଭୟ ଦେଖାଇଦେଲାଣି। ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ବାଳିକା ବିଦ୍ୟାଳୟ ଯେଉଁ ରହିଛି, ସେଥିରେ 42 ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତ ପିଲାମାନେ ଅଷ୍ଟମରୁ ଦଶମ ଶ୍ରେଣୀର। ପ୍ରଥମେ ସ୍କୁଲରେ କିଛି ପିଲାଙ୍କୁ ଥଣ୍ଡା କାଶ ହୋଇଥିଲା। କରୋନା ପରୀକ୍ଷା କଲା ପରେ ସେମାନଙ୍କର 42 ଜଣଙ୍କୁ ସଂକ୍ରମିତ ହୋଇଛି ବୋଲି ଜଣାପଡ଼ିଛି। ବର୍ତ୍ତମାନ ସବୁ ପିଲାଙ୍କୁ ଆଇସୋଲେସନରେ ରଖାଯାଇଛି, ଯେମିତି ଏପରି ଆଗକୁ ନ ହେବ। ତେଣୁ ପଜିଟିଭ୍ କିଭଳି ଭାବରେ ଚିହ୍ନଟ ନ ହେବ, ସେଥିପାଇଁ ସେମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଏଭଳି ଭାବରେ ଯଦି ହୁଏ, ତେବେ ଆଗକୁ ସ୍କୁଲରେ କିପରି ତାଲା ଝୁଲିଯିବ କି ନାହିଁ, ସ୍କୁଲରେ ତାଲା ପଡ଼ିଯିବ କି କ'ଣ, ଏସବୁ ନେଇ ପ୍ରଶ୍ନ ଉଠିଛି। ଗାଁକୁ ଗାଁ ଯାଇ ପାଠ ପଢ଼ାଇବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ। କରୋନା ଯୋଗୁଁ ପ୍ରାୟ 21 ମାସ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଇନାହାନ୍ତି। ସରକାରୀ ବିଦ୍ୟାଳୟ ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅଧାରୁ ପାଠ ପଢ଼ୁଥିବା, ଯେଉଁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀ, ପ୍ରାଥମିକ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମଲ୍ଲାର ଢାଞ୍ଚାରେ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରାଧାନ୍ୟ ଦେଇଛି। ସବୁ ଜିଲ୍ଲାରେ ଗାଁକୁ ଗାଁ ଯିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ପାଠ ପଢ଼ାଇବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ଗାଁକୁ ଯାଇ ଘରକୁ ବୁଲି ଅଭିଭାବକମାନଙ୍କୁ ସଚେତନ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଯେଉଁମାନେ ଡିପିସି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଅଧାରୁ ପାଠପଢ଼ା ଯେଉଁ ଛାଡ଼ୁଛନ୍ତି ଡ୍ରପ୍ ଆଉଟ୍ ପିଲା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ିବାରେ ଦେଖିବାକୁ ମିଳୁଛି। ମୁଖ୍ୟତଃ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। ବିଦ୍ୟାର୍ଥୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇନଥିବାରୁ ଏହିଭଳି ସ୍ଥିତି ଉପୁଜିଛି। ପ୍ରାୟ 21 ମାସ ଭିତରେ ଛାତ୍ରଛାତ୍ରୀଙ୍କର କୌଣସି ପାଠପଢ଼ା ଶ୍ରେଣୀଗୃହରେ ହୋଇନି। ଶିକ୍ଷକ ଶିକ୍ଷୟିତ୍ରୀ ଗାଁକୁ ଯାଇ ଅଭିଭାବକମାନଙ୍କୁ ଭେଟିବା ସହିତ କୋଠାଘର, ପାଠାଗାର ଭଳି ଯେଉଁ ରହିଛି ସ୍ଥାନ ରହିଛି, ମନୋନୟନ କରି ସେଠାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ କୁହାଯାଇଛି। ଅଧିକାଂଶ ସ୍ଥାନରେ ଶିକ୍ଷକ ଶିକ୍ଷକମାନେ ଗ୍ରାମକୁ ଯାଉନଥିବାରୁ ବିଭାଗ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇବା ସହିତ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ଦିଗରେ ମୁଖ୍ୟ ଯେଉଁ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମୁଖ୍ୟତଃ ପ୍ରଥମରୁ ପଞ୍ଚମ ଶ୍ରେଣୀର 40% ଛାତ୍ରଛାତ୍ରୀ ଯେଉଁ ଅନଲାଇନ୍ ଯେଉଁ କଥା କହୁଛନ୍ତି ସଞ୍ଚାର ଜରିଆରେ ପାଠ ପଢ଼ୁଥିଲା ବେଳେ 60% ପିଲା ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟ ଖୋଲିବା ସପକ୍ଷରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅଭିଭାବକ ଏବଂ ମତ ପୋଷଣ କରୁଥିଲା ବେଳେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟରେ ପ୍ରେକ୍ଷାଳୟ ଖୋଲାଯାଇଥିଲା ବେଳେ ଯାତ୍ରା, ବାହାଘର, ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ଅନୁମତି ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଅଧାରୁ ପାଠପଢ଼ ଛାଡ଼ୁଥିବା ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କର ସଂଖ୍ୟା କମାଇବା ଲାଗି ବିଭାଗ ପ୍ରାଧାନ୍ୟ ଦେଇଛି। ଏହି ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରି ପୁନର୍ବାର ଶିକ୍ଷାନୁଷ୍ଠାନ ଆଣିବା ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କୁହାଯାଇପାରେ। ତ ଇଏ ହେଉଛି ବର୍ତ୍ତମାନର ମୁଖ୍ୟ ଖବର। ଗାଁକୁ ଗାଁ ଯାଇ ପାଠ ପଢ଼ିବା ପାଇଁ ପୁଣି ନିର୍ଦ୍ଦେଶ ହୋଇଛି। ଶିକ୍ଷକମାନେ ଗାଁକୁ ଗାଁ ଯିବେ। ପ୍ରଥମରୁ ପଞ୍ଚମ ଯେଉଁ ପିଲା ରହୁଛନ୍ତି, ଡ୍ରପ୍ ଆଉଟ୍ ପିଲା ରହୁଛନ୍ତି, ଯେଉଁମାନେ ଅନଲାଇନ୍ ଟିଚିଂ ନେଇପାରୁନାହାନ୍ତି, ତ ସେଇମାନଙ୍କୁ ଆଇଡେଣ୍ଟିଫାଏ କରାଯିବ, ସେମାନଙ୍କୁ ସ୍ପେଶାଲ କୋଚିଂ ଦିଆଯିବ, ସେମାନଙ୍କର ଗାର୍ଡ଼ିଆନମାନଙ୍କୁ କାଉନସିଲିଂ କରାଯିବ। ତ ଏହା ହେଉଛି ବର୍ତ୍ତମାନର ବଡ଼ ଅପଡ଼େଟ୍ ଆପଣ କହିପାରିବେ। ତାପରେ ଆପଣ ଲକ୍ଷ୍ୟ କରିବେ, Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି 22,509, ତାରିଖ ଅଛି 22/11/2021। ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି ଏବଂ ଯାହାକି SBD OAVS Odisha ଭୁବନେଶ୍ୱରକୁ ଚିଠି ହେଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ସବଜେକ୍ଟ ରହିଛି "Implementation of contractual policy for computer teachers working on contractual basis"। ତେଣୁ ଓଏଭିଏସ୍ରେ ଯେଉଁ ଚିଠି କରାଯାଇଛି, ଓଏଭିଏସ୍କୁ ଚିଠି କରାଯାଇଛି। ତେଣୁ ଓଏଭିଏସ୍ରେ ଯେଉଁ କମ୍ପ୍ୟୁଟର ଟିଚର ରହିଛନ୍ତି, ସେଇ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ସେଇ ଟିଚରମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି ଯେଉଁ ହେବ, କଣ୍ଟ୍ରାକ୍ଚୁଆଲ ପଲିସି ଲାଗୁ କରିବା ପାଇଁ ଚିଠିରେ ଦର୍ଶାଯାଇଛି। In inviting a reference to your letter number ଯାହାକି 7/9/2021ରେ on the above subject, I am directed to say that Finance Department have agreed in principle of introduction of contractual policy as prescribed under GAD circular number ଯେଉଁ ରହିଛି 17/1/2014ର in case of contractual computer teacher of OAVS। ତ ଯେଉଁ ରହିଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର ରହିଛନ୍ତି ଓଏଭିଏସ୍ରେ, ସେମାନଙ୍କ ତରଫରୁ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ସେମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ କନସଲିଡେଟେଡ୍ ପେରେ କାମ କରୁଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲ ପଲିସିକୁ ଯିବେ। ଯେଉଁ 2013ର ଆଇନ ଯେଉଁ ସଂଶୋଧନ କରାଯାଇଥିଲା, ତାପରେ ଏବେ ଯେଉଁ ସରକାର ନୂଆ ନିୟମ ଆଣିଛନ୍ତି, କଣ୍ଟ୍ରାକ୍ଚୁଆଲ ନିୟମରେ ପରିବର୍ତ୍ତନ କରିଛନ୍ତି, ଯେଉଁମାନଙ୍କର ଦରମାକୁ 50% ବୃଦ୍ଧି କରାଯାଇଛି, ତ ସେଇ ନିୟମରେ ସେମାନେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଯାହାକି ଗ୍ରୀନ୍ ସିଗ୍ନାଲ ମିଳିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଏହାକୁ ହେଇପାରିବ ବୋଲି ଜଣାଇଛି ଏବଂ ଆପ୍ରୁଭାଲ କରିଛି, ଯାହାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଓଏଭିଏସ୍କୁ ଚିଠି ହେଇଛି। ଏବଂ ନିଶ୍ଚିତ ଭାବରେ ଏହା ଖୁସି ଖବର କୁହାଯାଇପାରେ। କମ୍ପ୍ୟୁଟର ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ପଲିସିରେ ବନ୍ଧା ହେବାକୁ ଯାଉଛନ୍ତି। ତାର ଭିତରେ ମଧ୍ୟ ବଡ଼ ଖବର ଆସିଛି ଏବଂ ହାଇସ୍କୁଲରେ ଯେଉଁ କମ୍ପ୍ୟୁଟର ଶିକ୍ଷକ ଅଛନ୍ତି, କମ୍ପ୍ୟୁଟର ଶିକ୍ଷକଙ୍କର ପୋଷ୍ଟିଂ ହେବା ପାଇଁ ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଏବଂ ବହୁତ ଜଲ୍ଦି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବା ପାଇଁ ଯାଉଛନ୍ତି। ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବା ପାଇଁ ଯାଉଛନ୍ତି। ତ ଇଏ ବର୍ତ୍ତମାନର ବଡ଼ ଖବର। ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।